ନିଜ ଝିଅ ମାପକାଠିରେ ମୋ ଝିଅକୁ ମାପିବାକୁ ଚେଷ୍ଟା କରନ୍ତି। ମୋ ଝିଅ କଣ ସେ କଥା ମୁଁ ଭଲ ଭାବେ ଜାଣିଛି।
ହଁ, ଝିଅ ଯାଇ ଅଧା ନଈରେ ହେଲାଣି, ବାପା କହୁଛି ମୋ ଝିଅ କି ପହରା କହୁଛି।
ଥାଉ ଥାଉ, ମୋ ଝିଅକୁ ମୁଁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ତା ଚରିତ୍ର ସାର୍ଟିଫିକେଟ ଦେବା ଆଉ ତମର ଦରକାର ନାହିଁ। ଯଦି ଚାହୁଁଛ ମୁଁ ଏଇ ତାର ପ୍ରମାଣ ଦେଇଦେବି।
ଦେଖିବା।
ହଁ। ସୀମା, ସୀମା।
କଣ ହେଲା ବାପା?
ନାଇଁ, ଏ ଲୋକ ତ ବିରୁଦ୍ଧରେ କେତେ କଣ କହିଗଲେନି, ହେଲେ ମୁଁ ତାଙ୍କୁ କହିଦେଇଛି ମୋ ଝିଅ ହଉଛି ଗୋଟେ ସୁନା ମୁଣ୍ଡା, ଯାହାକୁ କେବେ କଳଙ୍କ ଛୁଇଁନି କି କେବେ ବି ଛୁଇଁ ପାରିବନି।
ବାପା, କଥା ଖୋଲି କହିଲେ ବୁଝିପାରିବି କଣ ହେଇଛି ମଉସା?
ନାଇଁ ଲୋ ମା, କଥାଟାକୁ ମୁଁ ଠିକ ଧରିଥିଲି, ଆଉ ସମ୍ଭାଳି ପାଇଲିନି, ଫଟିକିନି ଖୋଲିଦେଲି।
ବାପା, ମୁଁ କିଛି ବୁଝିପାରୁନି।
ଆରେ ମା, ଇଏ କହୁଛନ୍ତି ତୁ କୁଆଡେ କୋଉଠି ଗୋଟେ ପୁଅକୁ ଭଲ ପାଉଛୁ, ତାକୁ ବାହା ହବା ପାଇଁ କଥା ଦେଇଛୁ। କହିଦେଲୁ ମା, ତୁ ମୋ ମୁଣ୍ଡ ଉପରେ ହାତ ରଖି କହିଦେ ଇଏ ବାବୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। କହିଦେ, ମୋ ମୁଣ୍ଡ ଛୁଇଁ
କହିଦେଲ ମା।
ନାଇଁ ବାପା, ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ଏତେ ବଡ଼ କଥାଟାକୁ ମୁଁ କେବେ ବି ଲୁଚେଇ ରଖିପାରିବିନି। ମଉସା ଯାହା କହୁଛନ୍ତି କଥାଟା ସତ।
ଶାନ୍ତି କେ ତଣ୍ଟି ପଡ଼ିଲ କି? ସମୁଦି, ମୋ ଝିଅର ଚରିତ୍ର ପଢିବା ଆଗରୁ ନିଜ ଝିଅର ଚରିତ୍ରଟାକୁ ଭଲ ଭାବରେ ପଢିଦିଅ। ନିଜ ଝିଅକୁ ଭଲ ଶିକ୍ଷା ଦେଇପାରିନି, ସେ ବୋହୂକୁ କି ଶିକ୍ଷା ଦେବ? କହିଦଉଛି ସମୁଦି, ମୋ ଝିଅକୁ ଆଡୁ ସାଡୁ କରିବାକୁ ଚେଷ୍ଟା କଲେ ମୁଠା ଖୋଲିଦେବି ଏ ଖବର ସାରା। ଡେଙ୍ଗୁରା ବାଡ଼ି ଦେଇକିରି କହିବି ସତ ବାଚଙ୍କର ଝିଅ ଗୋଟେ ଚରିତ୍ର।
ସମୁଦି,
ଯାଉଛି ସମୁଦି, ଝିଅକୁ ମୁଠେଇକି ଧରିଥା। ମୋ ଝିଅକୁ ପୁଣି କହିବେ ଆଉ ନା।
ସମୁଦି।
ଆସୁଛି ସମୁଦି, ନମସ୍କାର।
ଏ ସୀମା, ତୋ ଉପରେ ମୋର କେତେ ଆଶା ଭରସା ଥିଲା, ହେଲେ ସେ ଆଶା ଭରସାକୁ ଭାଙ୍ଗି ରୁଜି ଚୁରମାର କରିଦେଲୁ। ମୋ ସରଳ ବିଶ୍ୱାସରେ ତୁ ବିଷ ମିଶେଇ ଦେଲୁ। ଆରେ ତୁ କଣ କିଛି ଜାଣିପାରୁନୁ ନା କିଛି ଦେଖିପାରୁନୁ? ତୋ ବଡ ଭାଇଟା ନିଜ ଇଚ୍ଛାରେ ଭଲ ପାଇ ବାହା ହେଇଥିଲା, ହେଲେ ଆଜି ସେ କେତେ ଭଲରେ ଅଛି।
ବାପା।
ଡାକନା ମତେ ବାପା ବୋଲି ଡାକନା। ତମେ ଭାଇ ଭଉଣୀ ଦିଟା ଯାକ ବାପା ଶବ୍ଦର ଅର୍ଥ କଣ ବୁଝିଛ? କଣ ବୁଝିଛ ତମେ ମାନେ? କିଛି ବୁଝିନା, କିଛି ବୁଝିନା ତମେ। ତମେ ମାନେ ଖାଲି ମୋ ସରଳତାର ସୁଯୋଗ ଦେଇ ମତେ ଦୁଃଖ ପରେ ଦୁଃଖ ଦେଇ ଚାଲିଛ, ଦୁଃଖ ଦେଇ ଚାଲିଛ ମତେ।
ହଁ ବାପା, ମୁଁ ଆପଣଙ୍କୁ ଦୁଃଖ ଦେଇଛି, ଆପଣଙ୍କ ନୀତି ଆଦର୍ଶକୁ ନେଇ ଖେଳ ଖେଳିଛି।
ଠିକ ଅଛି, କେବଳ ତୋରି ପାଇଁ ଏ ବିବାହ ପ୍ରସ୍ତାବ ଦେଇ ମୁଁ ଶୁଭମ ଘରକୁ ଆଜି ଯିବି। କିନ୍ତୁ ତା ପୂର୍ବରୁ ମତେ କହ ସେ ଶୁଭମର ପରିଚୟ କଣ? ମାନେ ତା ବାପା ମା, ତା ଘର ଦ୍ୱାର ଠିକଣା ଏସବୁ ବିଷୟରେ କିଛି ଜାଣିଛୁ?
ସେ ଶତ୍ରୁଜିତ ରାୟଚୌଧୁରୀଙ୍କ ପୁଅ।
ଶତ୍ରୁଜିତ ରାୟ ଚୌଧୁରୀ?
ହଁ ବାପା, ଶତ୍ରୁଜିତ ରାୟଚୌଧୁରୀ।
ଶତ୍ରୁଜିତ ରାୟ ଚୌଧୁରୀ?
ଆପଣ କଣ ଜାଣିଛନ୍ତି?
ଜାଣିଛି, ଏ ଲୋକଟାକୁ ମୁଁ ଭଲ ଭାବରେ ଜାଣିଛି। ଆଜିକି 14 ବର୍ଷ ତଳେ, ଆଜି 14 ବର୍ଷ ତଳେ ତା ବଡ ପୁଅ ମୋ ପୁଅଟାକୁ ପଥରରେ ଛେଚି ଛେଚି ମାରି ଦେଇଥିଲା, ମାରି ଦେଇଥିଲା ମୋ ପୁଅକୁ ସେ ମାରି ଦେଇଥିଲା। ସେ ଲୋକଟାକୁ ମୁଁ ଯେତିକି ଜାଣିଛି, ତା ହୃଦୟରେ ଦୟା, ମାୟା, ସ୍ନେହ, ପ୍ରେମ, ଭଲ ପାଇବା କିଛି ନାହିଁ, କିଛି ନାହିଁ ତା ପାଖରେ, କିଛି ନାହିଁ। ସେଭଳି ଗୋଟେ ଅମଣିଷ ପାଖକୁ ମୁଁ କେବେ ହେଲେ ବିବାହ ପ୍ରସ୍ତାବ ଦେଇ ଯାଇପାରିବିନି, କେବେ ଯାଇପାରିବିନି। ବରଂ ତାଠୁ ଖୁବ ଭଲ ହବ ଚାଲ ମୋ ସାଙ୍ଗେ ଚାଲ, ତୁ ମୋ ପାଟିରେ ଟିକେ ବିଷ ଦେଇଦବୁ ଆଉ ମୁଁ ତୋ ପାଟିରେ ଟିକେ ବିଷ ଦେଇଦେବି।